ଜନ୍ମ ମାଟିକୁ ଫେରିଛି ସହିଦ ବୀର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ପାର୍ଥିବ ଶରୀର। ସିଧାସଳଖ କେନ୍ଦୁଝର ଜିଲ୍ଲା ଆନନ୍ଦପୁରସ୍ଥିତ ଜନ୍ମମାଟିକୁ ନିଆଯାଇଛି ସୁଶାନ୍ତଙ୍କ ପାର୍ଥିବ ଶରୀର। ବୀର ଯବାନ ସୁଶାନ୍ତଙ୍କ ଶେଷ ଦର୍ଶନ ପାଇଁ ସାରା କେନ୍ଦୁଝର ମାଟି, ଆନନ୍ଦପୁର ସହର ଚାହିଁ ବସିଛି। ଆଜି ମରଶରୀର ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସୁଶାନ୍ତ 2011 ମସିହାରୁ ସିଆର୍ପିଏଫ୍ ଯବାନ ଭାବେ ନିଯୁକ୍ତି ପାଇଥିବା ବେଳେ 2 ମାସ ପୂର୍ବେ ବିବାହ କରିଥିଲେ। ସୁଶାନ୍ତଙ୍କ ଦେହାନ୍ତକୁ ମିଶାଇ ମାତ୍ର 2 ବର୍ଷ ମଧ୍ୟରେ ତାଙ୍କର ବାପା ଓ ଦୁଇ ଭାଇଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ଏବେ ତାଙ୍କ ଘରେ ମୁରବୀ କହିଲେ କେହି ନାହାନ୍ତି।